ଦାମଲଦେଇ ଯାତ୍ରା ଖଇରପୁଟର ସବୁଠାରୁ ବଡ଼ ଯାତ୍ରା କହିଲେ ଚଳେ। ଏହି ଜାଗାର ଆଦିବାସୀମାନେ ବହୁ କାଳରୁ ଏହି ଯାତ୍ରାଟିକୁ କରି ଆସିଛନ୍ତି। ସେହି ଦାମଲଦେଇ ଯାତ୍ରାଟି ବହୁତ ରହସ୍ୟ ରହିଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେହି ଦାମଲଦେଇ ଯାତ୍ରାର କିଛି ଦେଖେଇବି ଆପଣମାନଙ୍କୁ। ମୋର ତ ପ୍ଲାନିଂ ନଥିଲା ସେମିତି କିଛି ମୁଁ ଦାମଲଦେଇ ଯାତ୍ରାକୁ ଆସିବା ପାଇଁ ବୋଲିନା, ବଟ୍ ହଁ, ହଠାତ୍ ମୋତେ ଏମିତି ଭଗବାନ ମାଆଙ୍କର ଡୋରି ବୋଧେ ଲାଗିଲା, ତ ମୁଁ ହଠାତ୍ ପଳେଇ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆପଣମାନଙ୍କୁ ଏଇ ଯେଉଁ ଦାମଲଦେଇ ଯାତ୍ରାଟା ଖଇରପୁଟର କିଛି ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ମା ଦାମଲଦେଇ। ଆଜି ଖଇରପୁଟର ଗୋଟେ ବଡ଼ ଯାତ୍ରା, ଯେଉଁଟାକି ଫେମସ୍ ଫେଷ୍ଟିଭାଲ ବା ବଡ଼ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଖଇରପୁଟର ଯେଉଁ ଆମାକୁଣ୍ଡର ତ ଆପଣଙ୍କୁ ଦେଖେଇ ଦେଇଥିଲି ଆପଣ ଆମାକୁଣ୍ଡର ଭିଡ଼ିଓଟା। ତ ଆପଣ ଯଦି ଖଇରପୁଟର ଯଦି ଯାତ୍ରା ବିଷୟରେ ତ ସେମିତି ତ ମୁଁ ଫ୍ୟାକ୍ଟ କିଛି ଜାଣିନି, ସେମିତି କିଛି ହିଷ୍ଟ୍ରି କିଛି ତାର ଜାଣିନି। ତ ମୁଁ ଦେଖିବି, ଆପଣଙ୍କୁ ସେଇଟା ଫେସ୍ କରିବି, ଆପଣଙ୍କୁ ସାମ୍ନାରେ ନେଇକିନା ଆଣିବି। ତ ବର୍ତ୍ତମାନ ଆଜି ଆସିନା ପହଞ୍ଚିଛି ବର୍ତ୍ତମାନ ସେ ଖଇରପୁଟର ଯେଉଁ ବଡ଼ ଯାତ୍ରାଟା ହେଉଛି, ଦାମଲଦେଇ ଯାତ୍ରା ବୋଲିନା କହିଥାନ୍ତି ତାଙ୍କେ। ତ ବର୍ତ୍ତମାନ ମୁଁ ଦାମଲଦେଇ ଯାତ୍ରାରେ ଆସିଛି। ଆଉ ଆଜି ତ କେମିତି ମୋର ଗୋଟେ ଭାଗ୍ୟ, ମୋର ଡୋରି ଲାଗିଲା ବୋଧେ ମାଆଙ୍କର, ମା ଦାମଲଦେଇଙ୍କର, ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ଏବେ ଅଛି ଦାମଲଦେଇ ମାଆଙ୍କର ମନ୍ଦିରରେ। ଆଉ ମୁଁ ତ ତାର ରହସ୍ୟ ବିଷୟରେ କିଛି ଜାଣିନି, ତାର ଫ୍ୟାକ୍ଟ ବିଷୟରେ କିଛି ଜାଣିନି, ମୁଁ ସେଇଟା ଆପଣଙ୍କୁ ସିଓର ଦେଖେଇବି। ତ ବର୍ତ୍ତମାନ ଏବେ ମୁଁ ଆସିକିନା ପହଞ୍ଚି ମନ୍ଦିର ସାମ୍ନାରେ। ମୁଁ କିଛି ନା ସେଇଟା କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି କ'ଣ ହେଉଛି, ତାର କିଛି ରୁଲ୍ସ ଅଛି କିଛି, ମୁଁ ସେଇ ଯେଉଁ କିଛି କିଛି ଜିନିଷ ଯାକ ଦେଖେଇବି ଆପଣଙ୍କୁ, ଯେଉଁଟା ନାଇଟ୍ରେ। ଆଉ ସକାଳେ କ'ଣ ନା ଆମର ଆମାକୁଣ୍ଡ ଯାଇକିନା ତାଙ୍କ ଯେଉଁ ଶିରାଟା ବା ଲାଠି ବୋଲି କହିଥାନ୍ତି, ସେଟାକୁ ଧରି ପଳେଇ ଆସିଲେ। ତ ଆମାକୁଣ୍ଡରୁ ତାଙ୍କ ଧରି ପଳେଇ ଆସିଲେ। ଏବେ ବର୍ତ୍ତମାନ ଏଇଟା 3 ଦିନ ଧରିକିନା, 3 ଡେଜ୍ ଧରିକିନା ଏଇ ଯେଉଁ ଯାତ୍ରାଟା ସେଲିବ୍ରେଟ୍ କରାଯାଇଥାଏ ଆପଣମାନଙ୍କ। ତାପରେ ଠାକୁର ସବୁ ବିଦାୟ ନେଇଥାନ୍ତି। ଚାଲନ୍ତୁ, ଏବେ କ'ଣ କ'ଣ ପ୍ରିପାରେସନ୍ କରାଯାଇଛି, କେମିତି ସେଇଟା ସେଲିବ୍ରେଟ୍ କରୁଛନ୍ତି। ତାଙ୍କର ଯେଉଁ ମାଟା ଅଛନ୍ତି, ଦାମଲଦେଇ ମାଟା, ତ ସେ ଯେଉଁ ଆମାକୁଣ୍ଡ ଆପଣଙ୍କୁ ଦେଖେଇଥିଲି, ଯଦି ଆପଣ ଦେଖିନାହାନ୍ତି ତ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି। ସେଠି ଯେଉଁ ଛୋଟ ମନ୍ଦିର କିଛି ତାଙ୍କର ଗୁମ୍ଫାରେ, କେଭ୍ରେ କିଛି ପୂଜା କରୁଥିଲେ। ତ ମାଛ ଯେଉଁ ଅଛନ୍ତି, ସେ ମାଛମାନଙ୍କୁ ହିଁ ତାଙ୍କେ ବିଶ୍ୱାସ କରିଥାନ୍ତି ଆମା କୁଣ୍ଡ ବୋଲିକିନା। ତ ସେଠି ମାଙ୍କର ମନ୍ଦିର ଅଛି, ମେନ୍ ମନ୍ଦିରଟା ସେଟା, ମେନ୍ ଲୋକେସନଟା, ତାଙ୍କର ମେନ୍ ଘରଟା ସେଇଟା। ଆଉ ମା ଦାମଲଦେଇ ମାଙ୍କର ଟେମ୍ପଲ ଏଇଟା।
ଆମାକୁଣ୍ଡ ମନ୍ଦିରରୁ ଆଣିଲା ପରେ ମା ଖଇରପୁଟର ପ୍ରତ୍ୟେକ ସାହି ସାହି ବୁଲିଥାନ୍ତି। ଏଇଟା କିଛି ଠାକୁର ଲାଗିଛି ବୋଲିକିନା ବିଶ୍ୱାସ କରାଯାଇଥାଏ। ତ ଏଇଟାକୁ ଶିରା ବା ଲାଠି ବୋଲିକିନା କହିଥାନ୍ତି। ଆଉ ଲାଠିଟା ହେଉଛି ପ୍ରତ୍ୟେକ ଗାଁରୁ ଆଣିଥାନ୍ତି ସେମାନେ। ଆଉ ସେମାନଙ୍କୁ ଯାତ୍ରାରେ ଆସିବା ପାଇଁ ବୋଲିକିନା ପ୍ରତ୍ୟେକ ଗାଁରେ ଗୁହା ନିମନ୍ତ୍ରଣ ଦେଇଥାନ୍ତି। ଦିଆଯାଇଥାଏ। ତ ଏଇଠି କିଛି ଯାତ୍ରାର ରୁଲ୍ ଅଛି, ମୁଁ ତ ଏତେ ଜାଣିନି ଏଇ ବିଷୟରେ, ତ ସେଥିପାଇଁ ବୋଲି ମୁଁ କିଛି ଏକ୍ସପ୍ଲେନ୍ କରିପାରିବିନି ଆପଣଙ୍କୁ। ତ ସତେ ଯେମିତି କାନ୍ତରା ମୁଭିର କଲଚର୍ ଭଳିକିନା ଲାଗୁଛି ମୋତେ।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆପଣମାନେ ଯେଉଁ ପାରାଟା ଦେଖୁଛନ୍ତି, ଉପରେ ଯେଉଁ ବସିଛନ୍ତି, ସେ ଯେଉଁ ପାରାଟା ହେଉଛନ୍ତି ଭଗବାନ ବୋଲିକିନା ବହୁତ ସାରା ଲୋକ ବିଶ୍ୱାସ କରିଛନ୍ତି। ମୁଁ ବି ବିଶ୍ୱାସ କରୁଛି ସେଇଟା ହିଁ ଭଗବାନ ବୋଲିକିନା। ଆଉ ଏଇ ଯେଉଁ ପାରାମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ରହସ୍ୟ ଅଛି। ଏ ଯେଉଁ ପାରାମାନେ ତାଙ୍କେ 3 ଡେ ମାନେ ପୂଜା ସରିବା ଯାଏଁ ଏଇଠି ବସି ହିଁ ଥାନ୍ତି। ତାପରେ ଯେତେବେଳେ ପୂଜା ସରିଯିବ, କେତେବେଳେ ଉଡ଼ିକିନା ପଳେଇଥାନ୍ତି କିଏ ଜାଣିନଥାନ୍ତି। ତ ଏମିତି ବୋଲିକିନା ବିଶ୍ୱାସ କରାଯାଇଥାଏ। ଆଉ ଏଇଟା କିଛି ଦୁରିଆ କମ୍ୟୁନିଟିର ଆଦିବାସୀମାନେ ତାଙ୍କର କିଛି ନିଜର କଲଚର ଡ୍ୟାନ୍ସଟା ଦେଖୁଛନ୍ତି, ନିଜର କଲଚରଟା ଦେଖାଉଛନ୍ତି ଏଇଠି।